ରାଜ୍ୟବ୍ୟାପୀ ଜଳୁଥିବା ଜଙ୍ଗଲ ନିଆଁକୁ ନେଇ ଓଡ଼ିଶା ବିଜେପି ସାଂସଦଙ୍କ ଉଦ୍ବେଗ। ରାଜ୍ୟ ବିଜେପି ସାଂସଦଙ୍କ ଏକ ପ୍ରତିନିଧି ଦଳ ଏହି ପ୍ରସଙ୍ଗରେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କୁ ଭେଟି ଆଲୋଚନା କରିଛନ୍ତି। ମନ୍ତ୍ରୀଙ୍କୁ ଭେଟିଲେ ବିଜେପି ପ୍ରତିନିଧି ଦଳ। ରାଜ୍ୟବ୍ୟାପୀ ଜଳୁଥିବା ଜଙ୍ଗଲ ନିଆଁକୁ ନେଇ ବିଜେପି ସାଂସଦଙ୍କ ଉଦ୍ବେଗ ଏବଂ ରାଜ୍ୟ ବିଜେପି ସାଂସଦଙ୍କର ଏକ ପ୍ରତିନିଧି ଦଳ ଏହି ପ୍ରସଙ୍ଗରେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କୁ ଭେଟି ଆଲୋଚନା କରିଛନ୍ତି ଏବଂ ରାଜ୍ୟବ୍ୟାପୀ ଜଳୁଥିବା ଜଙ୍ଗଲ ନିଆଁକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଦିଲ୍ଲୀ ରହିଥିବା ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ବିଜେପି ସାଂସଦଙ୍କ ପ୍ରତିନିଧି ଦଳ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ କ'ଣ ଦାବି ଉପସ୍ଥାପନ କରିଛନ୍ତି? ଯେହେତୁ ରାଜ୍ୟରେ ଜଙ୍ଗଲ ନିଆଁକୁ ନେଇ ଉଦ୍ବେଗ ପ୍ରକାଶ କରାଯାଇଛି ଏବଂ ୟାକୁ ନେଇ ଚିନ୍ତା ମଧ୍ୟ ସବୁଆଡ଼େ ରହିଛି ଯେ କିଭଳି ଭାବରେ ଜଙ୍ଗଲ ନିଆଁକୁ ଲିଭାଯିବ, ତ ୟାକୁ ନେଇ କ'ଣ ଆଲୋଚନା କରାଯାଇଛି କେନ୍ଦ୍ରମନ୍ତ୍ରୀଙ୍କ ସହ?
ନିଆଁ ଚିନ୍ତା ବଢ଼ାଉଛି, ବୁଝିବାର ନାଁ ଧରୁନାହିଁ। ରାଜ୍ୟ ସରକାର ମଧ୍ୟ ବିଳମ୍ବରେ ହେଲେ ମଧ୍ୟ ବର୍ତ୍ତମାନ ଆକ୍ସନ ମୁଡ୍ରେ ଅଛନ୍ତି। ଅନ୍ୟପଟରେ ବିଜେପିର ଡେଲିଗେସନ ବା ସାଂସଦମାନେ ଆଜି ସାକ୍ଷାତ କରୁଛନ୍ତି କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କ ସହିତ। ଆଲୋଚନା କରିବା ପରେ ଗୋଟେ ବଡ଼ ସୂଚନା ମିଳୁଛି ଯେ ଆସନ୍ତାକାଲି ହୁଏତ ଏକ ବିଶେଷଜ୍ଞ ଦଳ ଓଡ଼ିଶା ଯାଇପାରନ୍ତି। ଏ ସଂକ୍ରାନ୍ତରେ ଆମେ ବିଜେପିର ସାଂସଦମାନେ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସୁରେଶ ପୂଜାରୀ, ବିଜେପି ସାଂସଦ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସହିତ ପୂଜାରୀ, ପ୍ରଥମେ ଓଟିଭିକୁ ସ୍ୱାଗତ। ବିସ୍ତୃତ ଭାବେ କହିବେ ଯେ ଆପଣ ସାରା ରାଜ୍ୟରେ ଯେଉଁ ନିଆଁ ଲାଗିଛି ତାକୁ ନେଇ ଆପଣ ଆଲୋଚନା କଲେ କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀଙ୍କ ସହିତ, କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ?
ନାଇଁ, ଦେଖନ୍ତୁ, ଆମେ ଚିନ୍ତା ପ୍ରକଟ କଲୁ ଯେ ପ୍ରକୃତରେ ଓଡ଼ିଶାରେ ବହୁତ ସମୟରେ ଆଂଶିକ ନିଆଁ ଲାଗେ। ଏପ୍ରିଲ ମେ ମାସରେ ଯେତେବେଳେ ଉତ୍ତାପ ବଢ଼ିଯାଏ ବାୟୁମଣ୍ଡଳର, ସେ ସମୟରେ ନିଆଁ ଲାଗିଥାଏ। କିନ୍ତୁ ଫେବୃଆରୀ ମାସରେ ନିଆଁ ଲାଗିବାଟା ବୋଧେ ଓଡ଼ିଶାରେ ପ୍ରଥମ ଥର ପାଇଁ ହେଲା। ଏବଂ ଗୋଟିଏ ଜଙ୍ଗଲ ନୁହଁ କି ଗୋଟିଏ ଜଙ୍ଗଲର ଗୋଟିଏ ଅଂଶ ନୁହଁ, 650ଟା ଜଙ୍ଗଲରେ ନିଆଁ ଲାଗିଛି ଏବଂ ବ୍ୟାପକ ଭାବରେ କ୍ଷୟକ୍ଷତି ହେଇଛି। ଶିମିଳିପାଳ ଯାହାକୁ ଆମେ କହୁଛୁ, ସେଇଟା ତ ଏସିଆର ସବୁଠାରୁ ବଡ଼ ଏବଂ ସବୁଠାରୁ ଘଞ୍ଚ ଜଙ୍ଗଲ ଏବଂ ଆମର ପରିଚୟ, ଓଡ଼ିଶାର ପରିଚୟ ହେଉଛି ଶିମିଳିପାଳ ଜଙ୍ଗଲ। ସେଥିରେ ମଧ୍ୟ ନିଆଁ ଲାଗିଛି। ଲକ୍ଷ ଲକ୍ଷ ଗଛ ନଷ୍ଟ ହୋଇସାରିଲାଣି, ହଜାର ହଜାର କୋଟି ଟଙ୍କା ନଷ୍ଟ ହୋଇସାରିଲାଣି ଏବଂ ଗୋଟିଏ ମାସ ହେଲା ସରକାର କାବୁ କରିପାରୁନାହାନ୍ତି ଏବଂ କେନ୍ଦ୍ରର ସହାୟତା ମଧ୍ୟ ନେଉନାହାନ୍ତି। ଆମେ ଆସିଥିଲୁ ଆଜି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀଙ୍କୁ ଭେଟିବା ପାଇଁ, ଅନୁରୋଧ କରିବା ପାଇଁ, ନମ୍ବର 1 ଯେ ତୁରନ୍ତ ଏକ ପ୍ରତିନିଧି ମଣ୍ଡଳ ପଠାନ୍ତୁ, ଏକ୍ସପର୍ଟ ଯେଉଁଥିରେ ରହିବେ, ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଯେଉଁଟା ଅଛି ସେଥିର ବିଶେଷଜ୍ଞମାନଙ୍କୁ ପଠାନ୍ତୁ ଓ ଜଙ୍ଗଲ ନିଆଁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ବିଶେଷଜ୍ଞ ଅଛନ୍ତି, ଫାୟାର ଫାଇଟିଂ ଏକ୍ସପର୍ଟସ୍, ସେମାନଙ୍କୁ ମଧ୍ୟ ପଠାନ୍ତୁ। ଆସନ୍ତାକାଲି ସେମାନେ ଯିବେ ଏବଂ କେବଳ ଯିବେ ନୁହଁ, ସେଠି ରହିବେ, ରାଜ୍ୟ ସରକାରଙ୍କ ସାଙ୍ଗେ ପରାମର୍ଶ କରିବେ, ରାଜ୍ୟ ସରକାରଙ୍କୁ ସହାୟତା କରିବେ। ଯେଉଁ କାମ ରାଜ୍ୟ ସରକାର କରିପାରୁନାହାନ୍ତି, ସେ କାମ କରିବା ପାଇଁ ଯେଉଁ ଯେଉଁ ସହଯୋଗର ଆବଶ୍ୟକତା ଅଛି, ସେଟା ସେମାନେ କରିବେ। ଆଜି ଏ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଆଦେଶ ଦେଇସାରିଲେଣି। ଆଜି ସନ୍ଧ୍ୟାରେ କିମ୍ବା କାଲି ସକାଳେ ସେମାନେ ବାହାରିବେ, କାଲି ପହଞ୍ଚିବେ ଏବଂ ରହିକି ସେଠୁ ରାଜ୍ୟ ସରକାରଙ୍କ ସାଙ୍ଗରେ ମନିଟରିଂ କରିବେ କେମିତି ଜଙ୍ଗଲର ନିଆଁ କାବୁକୁ ଆସିବ, ନମ୍ବର 1। ନମ୍ବର 2, ପରବର୍ତ୍ତୀ ଅବସ୍ଥାରେ ଆମକୁ ସନ୍ଦେହ ହେଉଛି ଯେ ଏହା ପଛରେ କୌଣସି ନା କୌଣସି ଗୋଟେ ଷଡ଼ଯନ୍ତ୍ରର ମାମଲା ଅଛି। ଏତେ ଏତେ ବ୍ୟାପକ ଭାବରେ କେବେ ନିଆଁ ଲାଗିନାହିଁ। କେନ୍ଦୁପତ୍ର, ନୂଆ ପତ୍ର କଅଁଳିବା ପାଇଁ ବହୁତ ସମୟରେ ଘାସରେ ନିଆଁ ଲଗାଯାଏ। ପୋଢ଼ ଚାଷ କରିବା ପାଇଁ ବହୁତ ସମୟରେ ଜଙ୍ଗଲରେ ନିଆଁ ଲଗାଯାଏ, ଯେଉଁଥିରେ କେବଳ ଜମିରେ ଥିବା ଘାସ ମରେ।
ତେବେ ସନ୍ଦେହ କ'ଣ କହୁଛି ଆପଣଙ୍କର?
ସନ୍ଦେହ ଏଇଟା କରାହେଉଛି ଯେ ଜଙ୍ଗଲ ତସ୍କରୀ କରିବା ପାଇଁ ଏବଂ ପଶୁ ସମ୍ପଦକୁ ତସ୍କରୀ କରିବା ପାଇଁ, ମୁଖ୍ୟତଃ ହାତୀ ଶିକାର କରିବା ପାଇଁ। ଏବେ ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଜୀବଜନ୍ତୁ ଜଙ୍ଗଲ ଛାଡ଼ିକରି ସହର ମୁହାଁ ହେଲେଣି ଏବଂ ଯେଉଁମାନେ ସହର ମୁହାଁ ହେବେ, ଜଙ୍ଗଲର ଯେଉଁମାନେ ସହରରେ ତସ୍କରୀ କରିବା ପାଇଁ ଦସ୍ୟୁ ସବୁ ଅଛନ୍ତି, ସେମାନେ ଅପେକ୍ଷା କରିଥିବେ। ତେଣୁ ଏଇଟା ଗୋଟେ ଦିଗ ଅଛି ଯେଉଁଥିରେ ସନ୍ଦେହ କରୁଛୁ ଆମେ, ଷଡ଼ଯନ୍ତ୍ର ସନ୍ଦେହ କରୁଛୁ। ପରବର୍ତ୍ତୀ ଅବସ୍ଥାରେ ଇଏ ନିଆଁକୁ କଣ୍ଟ୍ରୋଲ କରିସାରିଲା ପରେ ତାକୁ ମଧ୍ୟ ତଦନ୍ତ କରିବା ପାଇଁ। ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ନ୍ୟାସନାଲ୍ ବମ୍ବୋ ମିଶନ ଏବଂ କାମ୍ପା ଯୋଜନାରେ ହଜାର ହଜାର କୋଟି, କାମ୍ପା ଯୋଜନାରେ ତ 6000 କୋଟି ଟଙ୍କା ରାଜ୍ୟ ସରକାରକୁ ଦିଆହେଇଛି ବନୀକରଣ କରିବା ପାଇଁ। ସେଇଟା ସମ୍ପୂର୍ଣ୍ଣ ପଇସା ବାଟ ମାରଣା ହେଲା ଭଳିଆ ଲାଗୁଛି। ସବୁଜ କ୍ଷେତ୍ର ନିର୍ମାଣ ହେଇନାହିଁ, ଜଙ୍ଗଲ ତିଆରି ହେଇନାହିଁ, ବୃକ୍ଷରୋପଣ ହେଇନାହିଁ। ତେଣୁ ଆମେ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଛୁ ଯେ ୟାର ଅଡ଼ିଟ୍ କରାଯାଉ ଫିଜିକାଲ ଭେରିଫିକେସନ୍ ପାଇଁ, କେଉଁଠି ଜଙ୍ଗଲ କରିଛ, କେତେ ପଇସାର ଜଙ୍ଗଲ କରିଛ, ତାର ଫିଜିକାଲ ଭେରିଫିକେସନ୍ ହେଉ, ତାର ଅଡ଼ିଟ୍ ହେଉ। ଏବଂ ଯଦି ଇଏ ପଇସା ଖର୍ଚ୍ଚ ନକରି ବାଟମାରଣା ହେବାର ପ୍ରମାଣ ପାଇବେ, ତାହେଲେ ଯେଉଁମାନେ ଏଥିରେ ଅଧିକାରୀମାନେ ଲିପ୍ତ ଅଛନ୍ତି ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉ। ସମାଜର ସବୁଠାରୁ ମହତ୍ କାମ ହେଉଛି ଜଙ୍ଗଲ ଲଗେଇବା ଏବଂ ସବୁଜ କ୍ଷେତ୍ର ନିର୍ମାଣ।
ଭାବେ ସୁପ୍ରିୟା କ୍ୟାମ୍ପା ଫଣ୍ଡ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରୁଛନ୍ତି। ତେବେ ମୟୂରଭଞ୍ଜ ସାଂସଦ ଆମ ସହିତ ଅଛନ୍ତି ବିଶ୍ୱେଶ୍ୱର ଟୁଡୁ, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ବିଶେଷ ଭାବେ ଆପଣଙ୍କର ଅଞ୍ଚଳରେ ଶିମିଳିପାଳ ଜଙ୍ଗଲ, ଆପଣ ଜାଣିଛନ୍ତି ସେଠାରେ ନିଆଁ ଲାଗିଲାଣି, 25 ଦିନରୁ ଅଧିକା ଦିନ ହେଇଗଲାଣି, ଆପଣଙ୍କ ପକ୍ଷରୁ କ'ଣ ପଦକ୍ଷେପ ନେଇଛନ୍ତି?
ଦେଖନ୍ତୁ, ଆମେ ବାରମ୍ବାର ବନ ବିଭାଗକୁ କହିଛୁ ଯେ ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ ଏବଂ କିପରି ଭାବରେ ତାକୁ ଆୟତ୍ତ କରାଯିବ ତାର ପଦକ୍ଷେପ ନିଅନ୍ତୁ। କିନ୍ତୁ ମୁଁ ଅନେକ ସମୟରେ ଦେଖିଛି ସେଠି ଯେହେତୁ ସେମାନେ ରାଜ୍ୟ ସରକାରଙ୍କର କଣ୍ଟ୍ରୋଲରେ ଅଛନ୍ତି, ବହୁତ ସମୟରେ ସେମାନେ ବହୁତ ଜିନିଷକୁ ଧ୍ୟାନ ଦିଅନ୍ତିନି। ତେଣୁ ଆମେ ଆମର ନିଜସ୍ୱ ଯେଉଁ ଏରିଆରେ ଯେଉଁ ଲୋକବାକ ଅଛନ୍ତି, NGO ଫେନଜିଓ ବିଭିନ୍ନ ଲୋକ ଅଛନ୍ତି, ତାଙ୍କୁ ଆମେ ସହଯୋଗ କରିଥିଲୁ ଏବଂ ତାଙ୍କୁ ମଧ୍ୟ ଅନୁରୋଧ କରିଥିଲୁ ଯେ କମ୍ ସେ କମ୍ ଟିକେ ଆମେ ସହଯୋଗ କରନ୍ତୁ, କାରଣ ବିଭାଗ କେତେ ଦୂର କ'ଣ କରିବ ନ କରିବ, କାରଣ ବିଭାଗର ଲୋକ ଆଜି ଅଛନ୍ତି କାଲି ନଥିବେ, କିନ୍ତୁ ଆମେ ସବୁଦିନ ପାଇଁ ସେ ଅଞ୍ଚଳ ରହିବୁ। ତେଣୁ ଅନେକ କିଛି ସେ ଭିତରେ ପଦକ୍ଷେପ ନିଆହେଇଛି, କିନ୍ତୁ ଧୀରେ ଧୀରେ
ରାଜ୍ୟ ସରକାରଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି କି ନାହିଁ?
ନାଇଁ, ରାଜ୍ୟ ସରକାର ତାଙ୍କର ଯେଉଁ ବିଭାଗର ଲୋକଙ୍କ ସାଙ୍ଗରେ ଆମେ କିଛି କଥାବାର୍ତ୍ତା ହେଇଥିଲୁ। ରାଜ୍ୟ ସରକାର ମାନେ କ'ଣ, ସେ ବିଭାଗର ଅଧିକାରୀ ଲୋକଙ୍କ ସାଙ୍ଗରେ। କିନ୍ତୁ ଆମେ ଅନେକ ସମୟରେ ଦେଖିଛୁ, ସ୍ପଷ୍ଟ ଭାବରେ ମୁଁ ଆପଣଙ୍କୁ କହି ରଖେ, ଆମେ ଅନେକ ବିଷୟରେ ସେ ଶିମିଳିପାଳ ବିଷୟରେ ଅନେକ କଥା ରଖିଥିଲୁ, କିନ୍ତୁ ସେମାନେ କେବେ ବି ସେସବୁକୁ ଧ୍ୟାନ ଦିଅନ୍ତିନି। ଏବଂ ଏଇଟା ମଧ୍ୟ ଯେ ସୁରେଶ ବାବୁ ଆଗରୁ ଯେଉଁ କହୁଥିଲେ, ୟା ପଛରେ ବହୁତ ଷଡ଼ଯନ୍ତ୍ର ବି ଅଛି। କେବଳ ଇଏ ଯେ ଖାଲି ନୁହେଁ ଯେ ପତ୍ରକୁ ମାନେ ଜଳାଇବା ପାଇଁ ଏବଂ ଘାସ ଉଠିଲେ ସେଠି ଗାଈ ଗୋରୁ ଚଳିବେ, ସେଟା ନୁହେଁ, ତା ପଛରେ ବି ବହୁତ ପ୍ରକାର ଏମିତି ରହସ୍ୟ ଅଛି। ତେଣୁ ସେଟା ଇନକ୍ୱାରି କଲେ ବହୁତ କିଛି ଜଣାପଡ଼ିଯିବ।
ନିଶ୍ଚୟ ଭାବେ ଦେଖନ୍ତୁ, ସିଧାସଳଖ ବିଜେପିର ଡେଲିଗେସନ୍ ଆଜି ଯେଭଳି ଭାବେ କେନ୍ଦ୍ର ପରିବେଶ ମନ୍ତ୍ରୀଙ୍କୁ ସାକ୍ଷାତ କଲେ ଏବଂ ସିଧାସଳଖ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ୟା ପଛରେ ଷଡ଼ଯନ୍ତ୍ର ରହିଛି, ଷଡ଼ଯନ୍ତ୍ର ଉପରେ ପର୍ଦ୍ଦାଫାଶ ହେବା ଉଚିତ ଏବଂ କେନ୍ଦ୍ରୀୟ ଟିମ୍ ମଧ୍ୟ ଆସନ୍ତାକାଲି ଯିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ ଇଏ ମନୁଷ୍ୟକୃତ ନା କାହିଁକି ଇଏ ନିଆଁ ଲାଗିଛି, ତା ପଛର ରହସ୍ୟ କ'ଣ, ସବୁକିଛି ପରବର୍ତ୍ତୀ ପର୍ଯ୍ୟାୟରେ ଧୀରେ ଧୀରେ ଖୋଲିବ ବୋଲି ଯାହା ଆଶା ରଖିଛନ୍ତି ବିଜେପିର ଡେଲିଗେସନ୍ ଏବଂ ସାଂସଦ ମୟୂରଭଞ୍ଜ ମଧ୍ୟ କହୁଛନ୍ତି ଯେ ବାରମ୍ବାର
ପ୍ରକାଶ ଜାଭଡେକର କେନ୍ଦ୍ରମନ୍ତ୍ରୀଙ୍କୁ, କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ତାଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି ଯେ ଜଙ୍ଗଲ ନିଆଁକୁ କିଭଳି ଭାବରେ ଲିଭାଯିବ ସେଥିପ୍ରତି ପଦକ୍ଷେପ ନିଅନ୍ତୁ ଏବଂ ଖୁବ୍ ଶୀଘ୍ର ଏକ ବିଶେଷଜ୍ଞ ଟିମ୍ ଯେଉଁଥିରେ ଏକ୍ସପର୍ଟ ରହିଥିବେ ଏ ପୁରା ଘଟଣାର ଅନୁସନ୍ଧାନ ପାଇଁ ବା ନିରାକରଣ ପାଇଁ, କାରଣ ଖୋଜିବା ପାଇଁ ସେ ଟିମ୍କୁ ପଠାଯାଉ। ଏବଂ ଆପଣ ଯାହା କହୁଛନ୍ତି ଆସନ୍ତାକାଲି ଟିମ୍ ପଠାଯିବ ବୋଲି ପ୍ରତିଶ୍ରୁତି ମିଳିଛି ସାଂସଦମାନଙ୍କୁ। ଏହା ସହିତ କାମ୍ପା ଫଣ୍ଡରେ ଯେଉଁ ଅନିୟମିତତା ହୋଇଛି ବା ଯେଉଁ ବାଟମାରଣା ଯଦି ହୋଇଛି ତାର ମଧ୍ୟ ଅଡିଟ୍ କରାଯିବା ପାଇଁ ସୁରେଶ ପୂଜାରୀ ଦାବି ଉଠାଇଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଶିବାନନ୍ଦ ରାଉତ ରହିଥିଲେ ଆମ ପ୍ରତିନିଧି, ବିଜେପି ସାଂସଦଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।